ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12819 ଓଡିଶା ସମ୍ପର୍କ କାନ୍ତି ଏକ୍ସପ୍ରେସ୍ ବିଷୟରେ, ଯାହାକି ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ ଭିତରେ ରନିଂ କରୁଛି। ତା ଟ୍ରେନ୍ ନମ୍ବର ହେଉଛି 12819। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1783 କିଲୋମିଟର। ଟୋଟାଲ୍ ଟାଇମ୍ ନେଉଛି 27 ଘଣ୍ଟା 20 ମିନିଟ୍। ଏ ଟ୍ରେନ୍ରେ ଆପଣଙ୍କୁ 11ଟି ହଲ୍ଟ ମିଳିବ, ଯାହାର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 60 କିଲୋମିଟର। ତ କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ ଦୁଇଟି, ସ୍ଲିପର କ୍ଲାସ୍ରେ ନଅଟି, ଥାର୍ଡ଼ ଏସିରେ ପାଞ୍ଚଟି, ସେକେଣ୍ଡ ଏସିରେ ଗୋଟେ। ଏ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ବି ସୁବିଧା ମିଳିଯିବ। ତ ଟିକେଟ୍ ଫେୟାର ବିଷୟରେ ମୁଁ କହିଦେଉଛି। ସ୍ଲିପର କ୍ଲାସ୍ର ଟିକେଟ୍ ଫେୟାର ହେଉଛି 730 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 1910 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2750 ଟଙ୍କା। ଏଇ ଟ୍ରେନ୍ଟି ରବିବାର, ବୁଧବାର ଭୁବନେଶ୍ୱର ଷ୍ଟେସନରୁ ଛାଡ଼ୁଅଛି ଏବଂ ନ୍ୟୁ ଦିଲ୍ଲୀ ପାଇଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଅଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12819 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଓଡିଶା ସମ୍ପର୍କ କାନ୍ତି ଏକ୍ସପ୍ରେସରେ। ଇଏ ଥିଲା ଟ୍ରେନ୍ ଓ ଷ୍ଟେସନ ବିଷୟରେ। ତ ଚାଲନ୍ତୁ ଜାଣିବା ଷ୍ଟେସନ ବିଷୟରେ। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ କେଉଁ ଟ୍ରେନ୍ କି ଷ୍ଟେସନ ବିଷୟରେ ଜାଣିବା ପାଇଁ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 4ଟା 15 PM। ସନ୍ଧ୍ୟା 4ଟା 15 ପିଏମ୍ରୁ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ୁଅଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଛାଡ଼ୁଅଛି। ତ ନେକ୍ସଟ ଷ୍ଟେସନ ବଢ଼ିବା। ତ ନେକ୍ସଟ ଷ୍ଟେସନ ଏହାର ଆସିବ କଟକ ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 55ରୁ 5ଟା। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 27 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ ଆସିବ ଯାଜପୁର କେଉଁଝର ରୋଡ଼, ଯାହାର ଟାଇମିଂ ରହୁଛି 5ଟା 50ରୁ 5ଟା 51। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 100 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଭଦ୍ରକ ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 55ରୁ 6ଟା 57। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 143 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ସୋର ଜଙ୍କସନ୍, 7ଟା 20ରୁ 7ଟା 22 ଭିତରେ ଲଗାଉଛି, 2 ମିନିଟ୍ ହଲ୍ଟ ରହୁଛି, 172 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ବାଲେଶ୍ୱର ଜଙ୍କସନ୍, ଯାହାର ଟାଇମିଂ ରହୁଛି 7ଟା 45ରୁ 7ଟା 50। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 205 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଜଲେଶ୍ୱର, ଯାହାର ଟାଇମିଂ ରହୁଛି 8ଟା 26ରୁ 8ଟା 28। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 253 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ହିଞ୍ଜିଲି ଜଙ୍କସନ୍, ଯାହାର ଟାଇମିଂ ରହୁଛି 9ଟା 30ରୁ 9ଟା 35। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 318 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଟାଟାନଗର ଜଙ୍କସନ୍, ଯାହାର ଟାଇମିଂ ରହୁଛି 11ଟା 35ରୁ 11ଟା 40। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 452 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ନେତାଜୀ ଏସ୍ ସି ବୋଷ ଜଙ୍କସନ୍, ଯାହାର ଟାଇମିଂ ରହୁଛି 3ଟା 17ରୁ 3ଟା 22। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି, 633 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍, ଯାହାର ଟାଇମିଂ ରହୁଛି 8ଟା 25ରୁ 8ଟା 40। ଏଠି ଆମ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି, 1008 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା କାନପୁର ସେଣ୍ଟ୍ରାଲ, ଯାହାର ଟାଇମିଂ ରହୁଛି 1:20ରୁ 1:25। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 1355 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ, ଯାହାର ନାଁ ହେଉଛି ଆନନ୍ଦ ବିହାର ଟର୍ମିନାଲ, ନ୍ୟୁ ଦିଲ୍ଲୀ। ତାର ଟାଇମିଂ ରହୁଛି 7ଟା 35 PM ଗାଡ଼ିର ପହଞ୍ଚିବା ଟାଇମ୍ ଏବଂ 2 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲଗାଉଛି, 1783 କିଲୋମିଟର କଭରେଜ୍ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12819 ଓଡିଶା ସମ୍ପର୍କ କାନ୍ତି ଏକ୍ସପ୍ରେସରେ, ଯାହାକି ଓଡ଼ିଶା ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲ ଭିତରେ ଚାଲୁଅଛି। ତ ଇଏ ଥିଲା ଟ୍ରେନ୍ ଓ ଷ୍ଟେସନ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ ବିଷୟରେ କି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।